ଜଜିଆ! ଜୟ ଜଗନ୍ନାଥ, ଜୀ ରେ ଯୀଶୁ। ଆରେ ଆଲ୍ଲାହ, ମା ହିନ୍ଦୁ ବାପ ପଠାନ, କାର ଧକ୍କା ମେଁ दो ठबास, एक साला मुझको बनाए ଖ୍ରୀଷ୍ଟିଆନ। ଆରେ ସେ ଶିଖର ଦାସର ବାହାଘର ସରି ସେ ଫେରିବା ସମୟ ହେଲାଣି। ଜୀବନର ଶେଷ ରାସ୍ତା ହବ ଆଜିର ଏ ନିର୍ଜନ ରାସ୍ତା।
ହଠାତ୍ ନିର୍ଜନ ରାସ୍ତାରେ ଗାଡ଼ି ରଖିଦେଇ ଡ୍ରାଇଭରଟା ଗଲା କୁଆଡ଼େ?
ମତେ କାହିଁ ସନ୍ଦେହ ଲାଗୁଛି। ତମେ ଗୋଟେ କାମ କର, ତମେ ବାପାଙ୍କୁ ଫୋନ କର।
କାଜଲ, ମୁଁ ଇନ୍ସପେକ୍ଟର ଶେଖର ଦାସ, ମୁଁ ପୁଣି କାହାକୁ ଫୋନ କରିବି?
ମତେ କିନ୍ତୁ ଡର ଲାଗୁଛି। ମତେ ଯେମିତି ଲାଗୁଛି କିଛି ଗୋଟେ ଇମିଡିଏଟ୍ ଘଟିପାରେ।
Don't fear କାଜଲ, ସବୁ ଇନସିଡେଣ୍ଟକୁ ଫେସ୍ କରିବାକୁ ମୁଁ ପ୍ରସ୍ତୁତ ଅଛି। ଆରେ ଆସ ମୋ ସହିତ, ଆରେ ଆସ। ଏତେ ବାଟ ଆସିଲେଣି, ଅଥଚ ଡ୍ରାଇଭର ଗଲା କୁଆଡ଼େ?
ଏ ତୋ ଡ୍ରାଇଭର ପରା 20,000 ଟଙ୍କା ନେଇ ତା ଘରେ ଯାଇ ତା ସ୍ତ୍ରୀ ପାଖରେ ଗଡୁଥିବ। ୟେସ୍, ମୁଁ ଜଜିଆ। ଜୟ ଜଗନ୍ନାଥ, ଜୀ ରେ ଯୀଶୁ। ଆରେ ଆଲ୍ଲାହ, ମା ହିନ୍ଦୁ ବାପ ପଠାନ, କାର ଧକ୍କା ମେଁ दो ठबास, ये साला मुझको बनाए ଖ୍ରୀଷ୍ଟିଆନ।
କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ, ନନସେନ୍ସ କୋଉଠିକାର। ଆସ କାଜଲ। ଆବେ ମୋ ରାସ୍ତା ଛାଡ଼।
ଏ ତୋ ରାସ୍ତା ବନ୍ଦ।
କିନ୍ତୁ କାହିଁକି?
ଆରେ ତୋ ପାଖରେ କିଛି କାମ ଅଛି।
ଏଇଟା ଥାନା ନୁହଁ। ରାସ୍ତା ଉପରେ କିଛି କଥା ନ କହି ଚୁପଚାପ ଚାଲିଯା। ଆଉ ଯଦି କିଛି କାମ ଅଛି ତାହେଲେ କାଲି ଆସି ପୋଲିସ ଷ୍ଟେସନରେ ଦେଖା କରିବୁ।
ଆବେ ଏ ଜଜିଆ ପାଖରେ ସ୍ଥାନ କାଳ ମାନେ ପାତ୍ର କିଛି ନଥାଏ। ଆଉ ସେ ଯଦି ଉପରୁ ଅର୍ଡର ପାଏ, ତୋ ପାଇଁ ନର୍କକୁ ବି ରାସ୍ତା ତିଆରି କରିପାରେ।
ଉପର ଅର୍ଡର? ଉପର ଅର୍ଡର ପାଇଲେ ମାନେ କଣ ତତେ ଭଗବାନ ଆସି ଅର୍ଡର ଦେବେ?
ନା ବା ଇନ୍ସପେକ୍ଟର, ମୋ ପାଇଁ ମୋ ଭଗବାନ ହଉଛନ୍ତି ସ୍ୱୟଂ ଆନ୍ନା।
ଆନ୍ନା? କିଏ ବେ ତୋ ଆନ୍ନା?
ମୁଁ ଆକାରେ ତାନ୍ନା।
ତମେ?
ନା ପେରୁ ରାଉଡି ରାକା ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଗୋବିନ୍ଦା ଗୋବିନ୍ଦା। ଇନ୍ସପେକ୍ଟର, ରାଉଡି ରାକା ଭାସ୍କର ଦରକାର ରେ। ସେଥିପାଇଁ ତ ଉପର ଅଫିସର ମାନେ ବିଟା ବିଟା ଟଙ୍କା ନିଅନ୍ତି ରେ। ଆଉ ସହରର ଗଳିକନ୍ଦିରେ ବିୟୁଟି ପାର୍ଲର ଖୋଲି ସୁନ୍ଦରୀ ଟୋକିମାନଙ୍କ ଯୌବନକୁ ନେଇ ବେପାର କରୁଛି ରେ। ଆଉ ଟୋକିମାନେ ବି କିଛି ପାଆନ୍ତି, ଆଉ ମୁଁ ବି କିଛି ପାଏ। ଆଉ ବଡ଼ ବଡ଼ ମେଡିକାଲର ମଲା ମଣିଷ କଙ୍କାଳ ମୁଁ ଫରେନକୁ ସପ୍ଲାଏ କରେ ରେ। ଆଉ ଡକ୍ଟର ବି କିଏ ପାଆନ୍ତି, ମୁଁ ବି କିଛି ପାଏ। ଏ ପେଟ ପାଟଣା ଖାତା ରେ, ଏ ପେଟ ପାଟଣା ଖାତା।
ଓଇ ସେ stupid! ତମର ସେ ବାଜ୍ୟ କଥା ଗୁଡ଼ା ବନ୍ଦ କର।
ଆରେ ବାପା, ଶୁଣ, ରାତି ପାଇଲେ ସଫା ସମିତିରେ ମୁଁ ଏକା ରେ। ଆମ ବାଜ୍ୟ କଥା ଗୁଡାକ ତାଙ୍କୁ ହିତ ବାଣିଆ ପରି ଲାଗିବ ରେ।
ମୁଁ ବିଧବା ମାଇକିନା ଥଇଥାନ କରିବା ଦାୟିତ୍ୱଟା ମୁଁ ଏକା ନେଇଛି ରାକା, ମୁଁ ଏକା ନେଇଛି।
ଚୁପ୍ ହାରାମଜାଦା! ତୋର ଅସଲ ରୂପଟା ମୁଁ ଅଳ୍ପ ବହୁତ ଜାଣିଥିଲି, ହେଲେ ଆଜି ପୁରା ଜାଣିଗଲି।
ଏ ଇନ୍ସପେକ୍ଟର, ତୁ ଜାଣିଗଲୁ? ତୁ ବନା। ଆରେ କଥା ମାଜିଲେ ମୋଟ ବେ ଇନ୍ସପେକ୍ଟର, ତତେ ଭଲରେ ଭଲରେ କହିଦଉଛି, ଆମ ରାସ୍ତାରୁ ତୁ ହଟିଯା। ଆରେ ସୁନ୍ଦରିଆ ସ୍ତ୍ରୀଟେ ପାଇଛୁ, ଆରେ ଯାଉନୁ, ଆରେ ଯା, ଆରେ ଯା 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 ଯା, ଆରେ ରୋମାନ୍ସ କରିବୁ, ଯା ରୋମାନ୍ସ।
କଣ ତମମାନଙ୍କ ଧମକରେ ମୁଣ୍ଡ ଭାବିଛ? ଶୁଣ, ଆଜି ଯଦି ମୋ ଦେହରେ ପୋଲିସର ବର୍ଦ୍ଦି ଥାନ୍ତା, ତାହେଲେ ତମମାନଙ୍କୁ ହ୍ୟାଣ୍ଡକଫ ଲଗାଇବାକୁ ମତେ ଗୋଟାଏ ମିନିଟ ବି ଲାଗିନଥାନ୍ତା।
ଆରେ ମତେ ମଧ୍ୟ ଯଦି ମୋ ଆନାର ଗୋଟାଏ ହୁକୁମ ମିଳିଯାଏ, ମୁଁ ମଧ୍ୟ ତୋର ରାମ ନାମ ସତ୍ୟ କରିବାକୁ ମାନେ ଗୋଟାଏ ବି ମିନିଟ ଲାଗିନଥାନ୍ତା।
ଗୋବିନ୍ଦ ଗୋବିନ୍ଦ, ତୁ ବୁଝୁନୁ ରେ ବାକୁଡ଼ା ପିଲା, ମୁଁ ଯଦି କହିବି ସମ୍ମାନ ଏକା ତ ମୁଣ୍ଡରୁ ଘଣ୍ଟା ଅଲଗା କରିଦେବ ରାକା। ହଉ, ତୁ ନ ବୁଝେ
ହାଁ?
ତ ମାଇକିନାକୁ ଟିକେ ବୁଝେଇବା। ମଥାରେ କୁକୁମ ଟିପା ଆଉ ପାଦରେ ସରୁଆ ଆଉ ସିନ୍ଥିରେ ବାରିଏ ସିନ୍ଦୁର ପିନ୍ଧିଥିଲ ଆଉ ହାତରେ ନାଲିଆ ଶଙ୍ଖା ବି ପିନ୍ଧିଥିଲ। ଯା, ତୋ ବାପାକୁ କହିବୁ ଯା, ଏ ରାଉଡ ରକ୍କା ବିରୋଧରେ ଲେଖା ଲେଖି ବନ୍ଦ କରିବୁ, ତା ନହେଲେ ତୁ ଧଳା ଶାଢୀ ପିନ୍ଧିବୁ ଲୋ, ରାଣ୍ଡ ହବୁ ଲୋ, ରାଣ୍ଡ। ଗୋବିନ୍ଦ ଗୋବିନ୍ଦ, କଣ କଲୁ ରେ ବାକୁଡ଼ା ପିଲା? ଆଉ ନାଇଁ, ଏଥର ତୁ ଗଲୁ। ଆଜି ଏଠି ସମ୍ମାନ ଏକା ତ ରାମ ସତ୍ୟ ହେଇଯିବ ଏକା। ଜଜିଆ ଏ ସରାଇକୁ
ନାଇଁ, ତମେ ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ। ମୁଁ ତାକୁ ବୁଝେଇଦେବି, ବୁଝେଇଦେବି ତାକୁ। ଏ କାହିଁକି ତମେ ତାଙ୍କ ପଛରେ ଲାଗିଛ କହିଲ? ଆରେ ତମେ ବର୍ତ୍ତମାନ ବିବାହିତା, ତମ ପଛରେ ତମ ସଂସାର। ଶୁଣ, ତମେ ଯାଅ, ତାଙ୍କୁ ଭୁଲ ମାଗି ନବ, ଯାଅ।
କାଜଲ, ମୁଁ ଏ ଆଣ୍ଟି ସୋସିଆଲ କ୍ରିମିନାଲକୁ ଭୁଲ ମାଗିବି?
ହଁ, ମୋ ଶଙ୍ଖା ସିନ୍ଦୁର ପାଇଁ ତମେ ଆଜି ଭୁଲ ମାଗିବ। ଆଉ ତମେ ଯଦି ଭୁଲ ନ ମାଗିବ, ତାହେଲେ ମୁଁ ଭୁଲ ମାଗି ନଉଛି।
ମୁଁ ଭାବିଥିଲି ତୁମେ ତୁମ ବାପାଙ୍କ ରକ୍ତରେ ଗଢା ହେଇଥିବ, ତୁମ ନୀତି ଆଦର୍ଶ ସାମ୍ବାଦିକ ମୁକ୍ତିକାନ୍ତ ଚୌଧୁରୀଙ୍କ ଝିଅ ହିସାବରେ ତମ ପାଖରେ ଗୋଟାଏ ହ୍ୟୁମାନିଟି ଥିବ। ହେଲେ ତମେ
ତମେ କଣ କହୁଛ? ତମର ସେ ନୀତି ଆଦର୍ଶ ପାଇଁ ମୋ ଶଙ୍ଖା ସିନ୍ଦୁରକୁ ମୁଁ ବଳି ପକେଇଦେବି?
ବଳି ଦେଇଦିଅ, ବିଧବା ହେଇଯାଅ, କିନ୍ତୁ ମୁଁ ମୋ କର୍ତ୍ତବ୍ୟରେ କେବେ ଓହରିଯିବି ନାହିଁ।
ନାଇଁ।
ଏମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ନାଇଁ।
ଗୋବିନ୍ଦ ଗୋବିନ୍ଦ, ଆରେ ଅନେଇଛୁ କିଏ ରେ? ଏଟା ମାରି ସମ୍ମାନ ଏକା ଜଙ୍ଗଲରେ ଫିଙ୍ଗିଲେ ରକ୍କା, ସମ୍ମାନ ଏକା ଏଟାକୁ ବାଘ ଖାଇଯିବେ। ଗୋବିନ୍ଦ ଗୋବିନ୍ଦ, ସେଟା ରାଉଡ ରକ୍କା କଥା ମାନିଲାନି, ସମ୍ମାନ ଏକ ସ୍ୱର୍ଗକୁ ଗଲା ଲୋ। ଆଉ ତୁ ନ ମାରିଲେ ସମ୍ମାନ ଏକ ନର୍କକୁ ଯିବ ଲୋ।